ଜୟପୁର ବିମାନବନ୍ଦରରେ ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। ଏୟାର ଷ୍ଟ୍ରିପ୍ରୁ ନିୟମିତ ଉଡ଼ାଣ ପୂର୍ବରୁ ସୁରକ୍ଷା ଯାଞ୍ଚ ପାଇଁ 5 ଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ବିମାନ ଚଳାଚଳ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ଯାଞ୍ଚ ପାଇଁ ପହଞ୍ଚିଥିବା ଟିମ୍ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହି ଟିମ୍ ବିମାନବନ୍ଦରର ଏୟାର ଟ୍ରାଫିକିଂର ସୁରକ୍ଷା, ସିସିଟିଭି, ପାର୍କିଂ, ପ୍ରବେଶ ପ୍ରସ୍ଥାନର ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଏକ୍ସରେ ବ୍ୟାଗ୍ ମେସିନ୍କୁ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସ୍ୱତନ୍ତ୍ର ସୁରକ୍ଷା ଟିମ୍ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ଡିଜିସିଏର ଏକ ଟିମ୍ ଗସ୍ତ କରିବ ଏବଂ ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ଜୟପୁର ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ସବୁଜ ସଂକେତ ମିଳିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସନ୍ତା ମେ ଜୁନ୍ ସୁଦ୍ଧା ଜୟପୁର ବିମାନ ବନ୍ଦରରୁ ବିମାନ ଚଳାଚଳ କରିବ ବୋଲି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
रीजनल कनेक्टिविटी स्कीम गवर्नमेंट का जो बहुत बड़ा प्रोजेक्ट है, ड्रीम प्रोजेक्ट, उसके साथ में जो है ना रीजनल जितने भी रीजन हैं उसको कनेक्ट करने की कोशिश की जा रही है। उसी में जयपुर एयरपोर्ट भी आपके जो है ना काफ़ी कोशिश की जा रही है कि इसको जितना जल्द से जल्द इसको स्टार्ट किया जाए। इस पर ज़्यादा कई सारे इसमें जो कमियां थी वो लगभग आपके सामने दिख रही हैं, पूरी हो गई है। और बाकी हम लोग जो सिक्योरिटी कमेटी गठित हुई है, वो सिक्योरिटी कमेटी जो गवर्नमेंट ऑफ इंडिया के रूल्स के हिसाब से जो भी यहाँ पे चीज़ें हैं उसको हम लोग रिकमेंड या फिर जो भी हो रखी है उनके हिसाब से हम लोग करेंगे जल्दी ही कार्रवाई।
ଯାହା ବି ପଜିଟିଭ୍ ସବୁ ଯାକ ଅଛି ଆଉ ଛୋଟ ମୋଟ ଯେଉଁଟାକି ଅଛି, ସେ ଛୋଟ ମୋଟ କମ୍ପ୍ଲାଏ କରିବା ପାଇଁ ସେ କହିଛନ୍ତି। ଆଉ 15 ଦିନ ଭିତରେ ଆମେ କମ୍ପ୍ଲାଏ କରିଦେବୁ ସେଇଟା, ଯାହାଫଳରେ ସେଇଟା ଆମର ଏୟାର ଲ୍ୟାଣ୍ଡିଂଟା ହେଇପାରିବ ଯଥାଶୀଘ୍ର।
ଫାଇନାଲି କେବେଠୁ ଉଡ଼ିଲା ଭଳିଆ ସମ୍ଭାବନା?
ହଁ, ଫାଇନାଲି ଆଶା କରୁଛୁ ଆମେ ଯେଉଁ ମେ ଏଣ୍ଡ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍।
जो गेट ओपनिंग ଆଉ plus terminal building arrangement for ବିକାଶ ଆମର ଏକ୍ସରେ ପଏଣ୍ଟ ଅଫ୍ ଭ୍ୟୁରୁ ସେ ସବୁ ଯାହା ସବୁ ଦରକାର, ଏକ୍ସରେ ମେସିନ୍ ଆଉ ତାଙ୍କର ମ୍ୟାନେଜମେଣ୍ଟ ସିଷ୍ଟମ୍ ସିକ୍ୟୁରିଟି ପଏଣ୍ଟରେ ସେଗୁଡ଼ା ସବୁ ତଦାରଖ କରିଛନ୍ତି। ଟିମ୍ ଗଲା ପରେ ଆମର ଗୋଟେ ଡିଜିସିଏ ଟିମ୍ ଆସିବେ। ଯେଉଁ ଡିଜିସିଏ ଟିମ୍ ଆସିବେ, ତାଙ୍କ ସେମାନେ ଯେଉଁ ଲାଇସେନ୍ସ ଇସ୍ୟୁ କରିବେ, ସେମାନେ ଲାଇସେନ୍ସ ଇସ୍ୟୁ ହେଲା ପରେ ତାପରେ ଚାଲିବ ଫ୍ଲାଇଟ୍।